ମାଙ୍କଡ଼ ହାତରେ ଶାଳଗ୍ରାମ ପରି ମୂର୍ଖଙ୍କ ହାତରେ ସଂସ୍କୃତ ଶିକ୍ଷା। ତ ଆମର ନିବେଦନ, ଯେଉଁମାନେ ସଂସ୍କୃତ ଦାୟିତ୍ୱରେ ରହିବେ, ସଂସ୍କୃତକୁ ଗୋଟେ ଅଲଗା ଡିପାର୍ଟମେଣ୍ଟ କରାଯାଉ ଏବଂ ୟା ଦାୟିତ୍ୱରେ ଯେଉଁମାନେ ରହିବେ, ସେମାନେ ସେଇ ସ୍ତରର ବିଦ୍ୱାନ ବ୍ୟକ୍ତି ହୁଅନ୍ତୁ। ନହେଲେ ଆଗାମୀ ବିଧାନସଭା ସମୟରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଦରକାର ପଡ଼ିଲେ ପ୍ରତିବାଦ ସ୍ୱରୂପ ସମସ୍ତେ ଲଣ୍ଡା ହେଇକି ରାସ୍ତାରେ ବୁଲିବୁ। କିନ୍ତୁ ଇଏ ତ ରାଜରାସ୍ତା, କିନ୍ତୁ ଅବରୁଦ୍ଧ ରାଜରାସ୍ତା। ଆମେ ସ୍ୱାଧୀନ, 75 ବର୍ଷ ହେଲାଣି ଆମେ ସ୍ୱାଧୀନ, କିନ୍ତୁ ଅବରୁଦ୍ଧ ସ୍ୱାଧୀନତା। ଯେତିକି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସମୟରେ, ଲର୍ଡ଼ କର୍ଜନଙ୍କ ସମୟରୁ, ଲର୍ଡ଼ ମାକଲେଙ୍କ ସମୟରୁ ସଂସ୍କୃତ ଭାଷାକୁ ମାନ୍ୟତା ଦେଇକରି ତାର ବ୍ୟାପକ ପ୍ରଚାର ପ୍ରସାର ପାଇଁ, ଅଧ୍ୟୟନ ଅଧ୍ୟାପନା ପାଇଁ ଯେତିକି ଗୁରୁତ୍ୱ ଦିଆଯାଇଥିଲା, ସମାଜ ସଂସ୍କାରକ ରାଜା ରାମମୋହନ ରାୟଙ୍କ ପରି ବ୍ୟକ୍ତି ଯାହା ପାଇଁ ପ୍ରାଣପଣେ ଉଦ୍ୟମ କରିଥିଲେ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପରି ବିଦ୍ୱାନମାନେ ଯେଉଁଥିପାଇଁ ଲାଗିଥିଲେ, ସ୍ୱାଧୀନତା ପରେ ଗତ 75 ବର୍ଷ ମଧ୍ୟରେ ସମଗ୍ର ଦେଶରେ ତିନି ଭାଗ ସଂସ୍କୃତ ଅନୁଷ୍ଠାନ ବନ୍ଦ ହେଇଗଲା। ଯେବେକି ଓରିଏଣ୍ଟାଲ ଏଜୁକେସନ ନାଁରେ ସଂସ୍କୃତ ଭାଷାକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରିଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କର ସେ ବଜେଟ୍ କୁଆଡ଼େ ଯାଉଛି, କିଏ ଖାଉଛି? ଜଷ୍ଟିସ୍ ରଙ୍ଗନାଥ ମିଶ୍ର କମିଶନ ବସିଥିଲା, ସେ ସଂସ୍କୃତ ଦାୟିତ୍ୱରେ ଥିଲେ। ସେ ନିଜେ କହୁଥିଲେ କୋଟି କୋଟି ଟଙ୍କାର ବଜେଟ୍ ଓଡ଼ିଶାରେ କେହି ନେଉନାହାନ୍ତି। ଆରେ ନେବେ କେମିତି? ଯେଉଁମାନେ ନେବା କଥା, ଯେଉଁ ଟୋଲମାନଙ୍କୁ ଦେବା କଥା, ସେ ଟୋଲର ଯେଉଁ ଟିଚର ରିଟାୟାର୍ଡ ହେଲେ ଆଉ ଆପଏଣ୍ଟମେଣ୍ଟ ନାହିଁ। ଗୋଟେ ଗୋଟେ ଟୋଲରେ ଟିଚର ଶୂନ, ଛାତ୍ରମାନେ କେବଳ ଅଛନ୍ତି। ଟୋଲର କିରାଣୀ ରିଟାୟାର୍ଡ ହେଇଗଲା, ପିଅନ ରିଟାୟାର୍ଡ ହେଇଗଲା, ତା ଜାଗାରେ ଆଉ ଆପଏଣ୍ଟମେଣ୍ଟ ନାହିଁ। ଟୋଲର ଘର ଭାଙ୍ଗିଗଲାଣି, ତାର ରିପେୟାରିଂ ନାହିଁ। ଆଚାର୍ଯ୍ୟ ପାସ୍ କରିଛନ୍ତି, ତାଙ୍କୁ ଶାସ୍ତ୍ରୀ ସ୍କେଲରେ ତାଙ୍କୁ ଦରମା ମିଳୁଛି। ଅଧିକ ପାଠ ପଢ଼ିକି କମ୍ ଦରମା ମିଳୁଛି। 48 ବର୍ଷ ପରେ ସେମାନଙ୍କୁ ପୂର୍ଣ୍ଣ ଦରମା ଦେବା କଥା, ସେମାନଙ୍କୁ ମାନ୍ୟତା ଦେବା କଥା, ଫୁଲ୍ ଗ୍ରାଣ୍ଟ ଦେବା କଥା, ସେମାନଙ୍କୁ ସେ କଥା ମିଳୁନି। ଯେଉଁମାନେ ଅବସର, ଆମେ ଡିମାଣ୍ଡ କରିଛୁ ସଂସ୍କୃତର ଲିମିଟେଡ୍ ଶିକ୍ଷକ, ଅଳ୍ପ ଶିକ୍ଷକ, ତ ସେ ଶିକ୍ଷକମାନଙ୍କର ଅବସର ବୟସ ସୀମା 60ରୁ 62 କରାଯାଉ, ଆମେ ବାରମ୍ବାର ଦାବି କରୁଛୁ। ଏବଂ ଯେଉଁମାନେ ଅବସର ନେଉଛନ୍ତି, ଏମାନେ ତ ମଣିଷ ନା, ପାଠ ପଢ଼ାଉଛନ୍ତି। ଆଜି ପବିତ୍ର ଗୁରୁ ଦିବସରେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ତମେ ସବୁ ଆଇଏଏସ୍ ଅଫିସର, ମନ୍ତ୍ରୀ, ଏମଏଲଏ ସବୁ ପେନସନ୍ ନେବ, ସଂସ୍କୃତ ଶିକ୍ଷକଙ୍କୁ ଠିକ୍ ପେନସନ୍ ମିଳିବନି। ତ ଏମାନଙ୍କୁ ତୁରନ୍ତ ଏମାନଙ୍କ ପାଇଁ ପେନସନ୍ ନୀତି ଲାଗୁ କରାଯାଉ। ଯେଉଁ 48 ସଂସ୍କୃତ ଅନୁଷ୍ଠାନ ଅଛି, ତାକୁ ତୁରନ୍ତ ବ୍ଲକ ଗ୍ରାଣ୍ଟ ଦିଆଯାଉ। 39 ଅନୁଷ୍ଠାନକୁ ଫୁଲ୍ ଗ୍ରାଣ୍ଟ ଦିଆଯାଉ। ଯେଉଁଠି ଶିକ୍ଷକ ନାହାନ୍ତି, ସେଠି ଶିକ୍ଷକ ନିଯୁକ୍ତି ଦିଆଯାଉ। ଏବଂ ଏ ଯେଉଁ ଅତିଥି ଗେଷ୍ଟ ଟିଚର ଆପଏଣ୍ଟମେଣ୍ଟ ହେଉଛି, ହାଇସ୍କୁଲମାନଙ୍କୁ ଦେଉଛନ୍ତି, କିନ୍ତୁ ଟୋଲମାନଙ୍କୁ ଦେଉନାହାନ୍ତି। ଟୋଲ ମାନେ କ'ଣ ତମର ସାବତ ମାର ପୁଅ? ତମେ ସବୁ ବସିକିରି ଏଠି ଲୀଳା କରୁଛ। ଯିଏ ସଂସ୍କୃତ ଦାୟିତ୍ୱରେ ଅଛନ୍ତି, ଯେଉଁ ଡାଇରେକ୍ଟର ହଉ, ସେକ୍ରେଟାରୀ ହଉ, ଆଡ଼ିସନାଲ ଡାଇରେକ୍ଟର ହଉ, ସେମାନେ ସଂସ୍କୃତର କ ଖ ଗ ଘ ଜାଣନ୍ତିନି। ସଂସ୍କୃତ ଶ୍ଲୋକଟିଏ କହିଲେ ବୁଝିପାରିବେନି।
ପରେ ଆମ ଦାବି ଆମେ ଉପସ୍ଥାପନ କରିବୁ ସରକାରଙ୍କ ପାଖରେ। ଆମେ ସେଇଥିପାଇଁ ଆଜି 500ରୁ ଉର୍ଦ୍ଧ୍ୱ ପଣ୍ଡିତ ଶିକ୍ଷକ ଆମେ ଚଣ୍ଡୀପାଠ, ଗୀତା ପାଠ ଏବଂ ଶାନ୍ତିପୂର୍ଣ୍ଣ ଧାରଣା ଆମର ଲକ୍ଷ୍ୟ। ଆମର ଅନେକ ଦାବି ଅଛି। ଅନେକ ଦାବି ମଧ୍ୟରୁ ମୁଖ୍ୟତଃ 10 ଗୋଟି ଦାବି ଆମର ସଂସ୍କୃତ ଶିକ୍ଷକମାନଙ୍କ ଏବଂ ସଂସ୍କୃତ ଅନୁଷ୍ଠାନର ଉନ୍ନତି ପାଇଁ ବା ସଂସ୍କୃତ ଅନୁଷ୍ଠାନର ସୁରକ୍ଷା ପାଇଁ ନିହାତି 10ଟି ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ପ୍ରଥମତଃ, ସଂସ୍କୃତ ବିଦ୍ୟାଳୟକୁ 30 ବର୍ଷ ପରେ ସରକାର 2015 ମସିହାରେ ଅନୁଦାନ ଦେଲେ ଏବଂ ତାହା ମଧ୍ୟ ବ୍ଲକ ଗ୍ରାଣ୍ଟରେ ପରିଣତ ହେଲା। ଏବଂ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, ଯାହାକୁ ଯେଉଁ ଅନୁଷ୍ଠାନ ଗୁଡ଼ିକ 1990 ମସିହା ପୂର୍ବରୁ ବା 88 87 ମସିହାରେ ପ୍ରତିଷ୍ଠିତ ହେଇଥିଲା ଏବଂ ସେତେବେଳେ ଯେଉଁ ନିୟମ ଥିଲା, ସରକାରଙ୍କର ଶିକ୍ଷା ନିୟମ ଥିଲା, ସେଇ ନିୟମ ଅନୁସାରେ ସମସ୍ତ ସର୍ତ୍ତ ଫିଲ୍ଅପ୍ କରିଥିଲେ ମଧ୍ୟ ସରକାର ତାକୁ ଅନୁଦାନ ନ ଦେଇ 25-30 ବର୍ଷ ପରେ 2015 ମସିହାରେ ତାକୁ ଅନୁଦାନ ଦେଲେ, ଯାହାଫଳରେ ଆମେ ପେନ୍ସନରୁ ବଞ୍ଚିତ ହେଲୁ, ପୂର୍ଣ୍ଣ ଅନୁଦାନରୁ ବଞ୍ଚିତ ହେଲୁ, ସପ୍ତମ ବେତନ ପାଇଲୁ ନାହିଁ ଏବଂ ତାକୁ ଛାଡ଼ିକି ଯେଉଁ ଶିକ୍ଷକର ମର୍ଯ୍ୟାଦା ଆମେ ଓହରିଗଲୁ।
ସେପଟେ ଆମ୍ବ ଗଛ ପାଖରେ ଠିଆ ହେଇଥିବା ମୋର ଟିଭି ରିପୋର୍ଟର ଭାଇମାନଙ୍କୁ ଅନୁରୋଧ କରୁଛି, ଟିକେ ମଞ୍ଚ ନିକଟକୁ ଆସିବେ।
ଅନୁଷ୍ଠାନ ଅଛି, 40 ବର୍ଷ ସୁଦ୍ଧା ସରକାର
ଆମ୍ବ ଗଛ ନିକଟରେ ଠିଆ ହେଇଥିବା ନେକ୍ସଟ କ୍ୟାମ୍ପରେ ମୋର ଟିଭି ରିପୋର୍ଟର ଭାଇମାନଙ୍କୁ ଟିକେ ଅନୁରୋଧ କରୁଛି।